ଆନାସ୍ଥେସିଆ ଦେଇ ସ୍ତ୍ରୀକୁ ହତ୍ୟା, ଅଭିଯୁକ୍ତ ସ୍ୱାମୀ ଗିରଫ। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ଭରତପୁର ଅଞ୍ଚଳରେ। ଗତ 28ରେ ଘଟିଥିଲା ହତ୍ୟାକାଣ୍ଡ। ବୋହୂ ଆତ୍ମହତ୍ୟା କରିଥିବା ନେଇ କହିଥିଲେ ଶାଶୁ ଘର ଲୋକ, କିନ୍ତୁ ତଦନ୍ତ ବେଳେ ମହିଳାଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଓଭରଡୋଜ୍ ଆନାସ୍ଥେସିଆ ଦେଇ ମହିଳାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମାମଲାରେ ସ୍ୱାମୀ ସମେତ 3 ଜଣଙ୍କୁ ଗିରଫ କରିଛି ପୋଲିସ। ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବ।
ଜହ୍ଲାଦ ସ୍ୱାମୀ ମାରିଲା ସ୍ତ୍ରୀକୁ ଆନାସ୍ଥେସିଆ ଦେଇ, ଆଉ ତା ପୁଣି ତାର ଦୁଇ ମହିଳା ସହଯୋଗୀଙ୍କ ସହିତ। ଦେଖନ୍ତୁ, ଇଏ ହେଉଛି ସେଇ ସ୍ୱାମୀ ଆଉ ଇଏ ହେଉଛନ୍ତି ସେଇ ଦୁଇ ଯୁବତୀ, ଯେଉଁମାନେ କି ତାଙ୍କୁ ଜବରଦସ୍ତି ଦେଇଥିଲେ। ତାଙ୍କ ନାଁ ହେଉଛି ରୋଜି ପାତ୍ର, ଏଜିତା ଭୂୟାଁ ଓ ସ୍ୱାମୀ ହେଉଛି ପ୍ରଦ୍ୟୁମ୍ନ କୁମାର। ଆଉ ସେ ଶୁଭଶ୍ରୀ ନାୟକ ଯିଏ ତାଙ୍କର ପତ୍ନୀ ଥିଲେ, ତାଙ୍କୁ ଜବରଦସ୍ତ ଆନାସ୍ଥେସିଆ ଦେଇ ତାଙ୍କୁ ମାରିଥିଲେ। ଆଉ ଏହାପରେ 28 ତାରିଖ ଦିନ ଘଟଣା। ତେବେ ଏଇ ସ୍ୱାମୀ ଜଣକ ଯେଉଁ ଫାର୍ମା କମ୍ପାନୀରେ କାମ କରନ୍ତି, ଆଉ ଏଇ ଯେଉଁ ଦୁଇ ଜଣ ଯେଉଁ ଯୁବତୀ ରହିଛନ୍ତି ସେମାନେ ନର୍ସିଂ ଷ୍ଟୁଡେଣ୍ଟ। ସେଇ ସ୍ୱାମୀଙ୍କର ଏଇ ଦୁଇ ଯୁବତୀଙ୍କ ସହିତ ସମ୍ପର୍କ ରହିଛି ତାଙ୍କ, ସେଥିପାଇଁ ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୋଇଥିଲା ଗଣ୍ଡଗୋଳ। ତେଣୁ ଏଇ ଯେଉଁ ଦୁଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁଭଳି ଭାବରେ ଗଣ୍ଡଗୋଳ ହୋଇଥିଲା, ତା ପରବର୍ତ୍ତୀ ସମୟରେ ସେଇ ପରକୀୟା ପ୍ରୀତି ଯୋଗୁଁ ତାଙ୍କୁ ସେଇ ଦୁଇ ଜଣଙ୍କୁ ହାତ କରି ଏଇ ଦୁଇ ଜଣ ନିଜେ ସେମାନଙ୍କୁ ତାଙ୍କୁ ମାରିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇ ଘଟଣା ଗୋଟେ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି। ଆଜି ପୋଲିସ ଏମାନଙ୍କୁ ଗିରଫ କରିଛି। ଆଜି ଏନେଇକି ଡିସିପି ତାଙ୍କୁ ପ୍ରେସମିଟ୍ରେ କହିଛନ୍ତି, ଏଇ ତିନି ଜଣଙ୍କୁ ଗିରଫ କରାଯାଇଛି। ତାଙ୍କୁ ଭୁଲ ଆନାସ୍ଥେସିଆ ଜବରଦସ୍ତ ଇଞ୍ଜେକ୍ସନ୍ ଦେଇ ତାପରେ ତାଙ୍କୁ ସେଠାରେ ଛାଡ଼ି ପଳାଇ ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଆଉ ତାହାକୁ ଭରତପୁର ଥାନା ଅଞ୍ଚଳରେ ଘଟିଥିବା ଏହି ଅଭାବନୀୟ ଘଟଣାରେ ବର୍ତ୍ତମାନ ପୋଲିସ ସେଇ ତିନି ଜଣଙ୍କୁ ଗିରଫ କରିଛି। ସ୍ୱାମୀକୁ ଗିରଫ କରିଛି, ତାଙ୍କ ସହିତ ଦୁଇ ଯେଉଁ ଯୁବତୀ, ଯେଉଁ ଦୁଇ ପ୍ରେମିକା ତାଙ୍କର ସହିତ ଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରିଛି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭ୍ରକାନ୍ତଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।